ସେପଟେ ବହୁ ମିଛ କଥା କହି ଚାଲିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ନିରାଶ କରିଛନ୍ତି ନରେନ୍ଦ୍ର ମୋଦି। ମହାନଦୀ ପାଣି ପ୍ରସଙ୍ଗରେ ଗୋଳେଇ ଘାଣ୍ଟି ଦେଲେ ଓ କୌଣସି ସ୍ପଷ୍ଟ ମତ ରଖିଲେ ନାହିଁ ବୋଲି ନିରଞ୍ଜନ ଅଭିଯୋଗ କରିଛନ୍ତି। ଏହାସହ କୃଷକଙ୍କ ଆୟ, ନିଯୁକ୍ତି ନେଇ କୌଣସି ମତ ନ ରଖିଥିବା ଦୁର୍ଭାଗ୍ୟଜନକ ବୋଲି ପିସିସି ସଭାପତି କହିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ବଡ଼ ନୈରାଶ୍ୟଜନକ ଓଡ଼ିଶାବାସୀଙ୍କ ପାଇଁ। ଜଣେ ପ୍ରଧାନମନ୍ତ୍ରୀ ଯଦି ମିଥ୍ୟା ସମ୍ବାଦ ପରିବେଷଣ କରନ୍ତି, ୟାଠୁ ବଡ଼ି ଦୁଃଖଦାୟକ କ'ଣ ହେଇପାରେ? ସେ ଭାରତର ପ୍ରଧାନମନ୍ତ୍ରୀ, କେବଳ ବିଜେପି ଦଳର ନେତା ନୁହନ୍ତି। ଯେତୋଟିଏ ପ୍ରସଙ୍ଗରେ କହିଲେ, ଓଡ଼ିଶାବାସୀ ଯାହା ଆଶା କରିଥିଲେ ମା ପ୍ରଧାନମନ୍ତ୍ରୀଙ୍କ ଠାରୁ, ତାର କୌଣସି ଉତ୍ତର ପାଇଲେ ନାହିଁ। ବର୍ତ୍ତମାନ ଛତିଶଗଡ଼ ସରକାରଙ୍କ ତରଫରୁ ପାଣି ଯେପରି ରୋକାଯାଇଛି, ସେ ବିଷୟରେ କିଛି ପଦକ୍ଷେପ ନେବେ କି ନାହିଁ କିଛି କହିଲେ ନାହିଁ। ବରଂ ବର୍ଷା ଦିନିଆ ପାଣି କଥା ପଦେ କହି ସେ ତାକୁ ସେଇଥିରେ ବନ୍ଦ କରିଦେଲେ ଯେ 50%ରୁ ଉର୍ଦ୍ଧ୍ୱ ପାଣି ସମୁଦ୍ରକୁ ଚାଲିଯାଉଛି ଏବଂ ଓଡ଼ିଶା ସରକାର କିଛି କଲେ ନାହିଁ। ଏହା ସତ୍ୟ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଛତିଶଗଡ଼ ସରକାର ଯେଉଁ ବନ୍ଧ ବାଡ଼ ତିଆରି କରି ପାଣି ଅଟକେଇ ଦେଲା, ସେ ବିଷୟରେ ପଦେ ମୁହଁ ଖୋଲିଲେ ନାହିଁ କି ସେ ବିଷୟରେ ବିଚାର କରିବେ ବୋଲି କହିଲେ ନାହିଁ କି କିଛି କହିଲେ ନାହିଁ। ଏଥିରେ ଓଡ଼ିଶାବାସୀ ଏକଦମ ପୁରା ନିରାଶ ହୋଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଗୋଟେ ମିଥ୍ୟା ସମ୍ବାଦ ବି ପରିବେଷଣ କଲେ। କହିଲେ ସାରା ଦେଶରେ 90ଟା ଯୋଜନାକୁ ଆମେ 80,000 କୋଟି ଟଙ୍କା ଦେଇଛନ୍ତି, ଏଟା ସତ। ତା ଭିତରୁ ମାତ୍ର 9ଟି ଯୋଜନା ଓଡ଼ିଶାର ଅନ୍ତର୍ଭୁକ୍ତ, ଯେଉଁଥିରେ କି ଓଡ଼ିଶା ମାତ୍ର 5600 କୋଟି ପାଉଛି। ସିଏ ପୁଣି ଓଡ଼ିଶା ସରକାର ଖର୍ଚ୍ଚ କଲେ ସେ ଟଙ୍କା ରିଏମ୍ବର୍ସ ହେବ। ଏବଂ ଭାଷଣଟି ଏମିତି ଭାବରେ କହିଲେ ଯେ ଓଡ଼ିଶାକୁ ଯେମିତି 80,000 କୋଟି ଟଙ୍କା ଦେଇଛନ୍ତି।
ଅନ୍ୟ 5ଟି ନଦୀ ବିଷୟରେ ବି କହିଲେ, ତାର ଜଳସେଚନ ଠିକ୍ ସେ ହେଇପାରୁନି, ଚାଷୀ ପାଣି ପାଉନାହାନ୍ତି।
ସିଏ ଦେଶର ପ୍ରଧାନମନ୍ତ୍ରୀ, ଏଠି ଚାଷୀମାନଙ୍କର ସମସ୍ୟା ଅଛି, ସିଏ କ'ଣ ସମାଧାନ କରିଛନ୍ତି? ଓଡ଼ିଶା ସରକାର ତ କରିନାହାନ୍ତି, ଆମେ ରାଜି ହେଲୁ, କିନ୍ତୁ ସିଏ କ'ଣ କରିନାହାନ୍ତି? ସିଏ ତ କିଛି କରିନାହାନ୍ତି ନା।
ଚାଷୀଙ୍କ ଆୟ 2 ଗୁଣ କରିଦେବେ 2022 ସୁଦ୍ଧା।
ସିଏ ବରଗଡ଼ରେ କରି ଯାଇ କହିକି ଯାଇଥିଲେ ଏମ୍ଏସ୍ପିର 1.5 ଗୁଣ ପଇସା ମିଳିବ ବୋଲି, କେତେ ଲୋକଙ୍କୁ ମିଳିଲାଣି? ବର୍ତ୍ତମାନ ଚାଷୀଙ୍କ ଆୟ 2 ଗୁଣ ବଢ଼ିଯିବ। ଚାଷୀଙ୍କୁ ପୁଣି ଭରସା ଦେଇକି ଚାଲିଗଲେ ଆସନ୍ତା ନିର୍ବାଚନ ପାଇଁ। ଚାଷୀଙ୍କ ପାଇଁ କିଛି କରିନାହାନ୍ତି।